ସୋର ନିର୍ବାଚନ ମଣ୍ଡଳୀ ଅଧୀନ ସୋର ଓ ବାହାନଗା ଅଞ୍ଚଳର ବିକାଶରେ ଅବହେଳା ହେଉଥିବାକୁ ଅଭିଯୋଗ କରି ଏହି ଅଞ୍ଚଳ ବିକାଶ କରିବା ପାଇଁ ଜନସାଧାରଣ ସହିତ ଏକ ହୋଇ ସଂଗ୍ରାମ ଜାରି ରଖିବେ ବୋଲି ନିଜ ଆଭିମୁଖ୍ୟ ରଖିଲେ ବିଜେପି ନେତା ରବୀନ୍ଦ୍ର ଜେନା। ଆଜି ସୋର ରୟାଲ ହୋଟେଲ ସମ୍ମିଳନୀ କକ୍ଷରେ ଏକ ସାମ୍ବାଦିକ ସମ୍ମିଳନୀ ତଥା ସାମ୍ବାଦିକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲେ ସମାଜସେବୀ ଓ ବିଜେପି ନେତା ରବୀନ୍ଦ୍ର ଜେନା। ସୋରକୁ ସବଡିଭିଜନ ମାନ୍ୟତା, ଶିକ୍ଷା, ସ୍ୱାସ୍ଥ୍ୟ ଓ ଗମନାଗମନର ବିକାଶ କରିବା ପାଇଁ ସଂଗ୍ରାମ ଜାରି ରଖିବେ ତଥା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମସ୍ତ କାର୍ଯ୍ୟକ୍ରମକୁ ଜନସାଧାରଣଙ୍କ ପାଖରେ କିଭଳି ପହଞ୍ଚି ପାରିବ, ସେଥିପାଇଁ ଚେଷ୍ଟା ଜାରି ରଖିବେ ବୋଲି ମତପ୍ରକାଶ କରିଲେ। ଦୀର୍ଘଦିନ ହେବ ସୋର ଅଞ୍ଚଳ ସେହିଭଳି ଆଖିଦୃଶିଆ ବିକାଶ ହୋଇପାରୁନାହିଁ ବୋଲି ଅଭିଯୋଗ କରିଥିଲେ, ଯାହାଫଳରେ ସାଧାରଣ ଲୋକେ ହଇରାଣ ହେଉଛନ୍ତି ତଥା ଯଥାଶୀଘ୍ର ଯଦି ସମସ୍ୟା ସମାଧାନ ନ ହୁଏ, ତେବେ ଜନସାଧାରଣଙ୍କ ସହିତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ସୋରରୁ ଅଜିତ ନାୟକଙ୍କ ରିପୋର୍ଟ, ନଜର ଓଡ଼ିଶା ଟିଭି।
ଆପଣଙ୍କମାନଙ୍କର ସାହାଯ୍ୟ ମିଳୁଛି। ତେଣୁ ବନ୍ଧୁଗଣ, ମୁଁ ମୋ ଚାକିରିରୁ ଅବସର ନେବା ପରେ ଯେ ଲୋକମାନଙ୍କ ସେବା ତ ମୁଁ ଚାକିରି ଜୀବନ 35 ବର୍ଷ ଭିତରେ ଲୋକମାନଙ୍କ ସେବା କରି ଆସିଛି। ରାଧାନାଥଙ୍କର ଜନ୍ମଭୂମି, କବିବର ରାଧାନାଥ ଯିଏ ଭାଷା ସାହିତ୍ୟର ପୁରୋଧା ଥିଲେ ଏବଂ ଆମର ଏ ପବିତ୍ର ସ୍ୱରଭୂମିରେ ଯେଉଁ ଶିକ୍ଷା ବିକାଶ ନାଁରେ ଅଧପତନ ଘଟି ଚାଲିଛି, ସେ ବାବଦରେ ମୁଁ ଆପଣଙ୍କୁ ଜଣେଇବି ଯେ ଆମର ସୋର ଯେଉଁ କଲେଜ ଅଛି, ସେ କଲେଜ ଓଡ଼ିଶାରେ ତୃତୀୟ ସ୍ଥାନରେ ଅଛି ଏବଂ ସବୁ ଜାଗାରେ ଅଗ୍ରଣୀ ଭୂମିକାରେ ଅବତୀର୍ଣ୍ଣ ହୋଇଛି। ତାର ଛାତ୍ରଛାତ୍ରୀମାନେ ଆମର ସୋର ମାଟିକୁ ଗୌରବାନ୍ୱିତ କରିଛନ୍ତି। ଏତେ ସବୁ କରିବା ପରେ ବି ଆଜି ପର୍ଯ୍ୟନ୍ତ ସୋରକୁ ଏକ ସ୍ୱୟଂଶାସିତ ମହାବିଦ୍ୟାଳୟରେ, ବିଶ୍ୱବିଦ୍ୟାଳୟରେ ପରିଣତ କରାଗଲା ନାହିଁ। ଇଏ ତ ଗଲା ମହାବିଦ୍ୟାଳୟ କଥା, କିନ୍ତୁ ଆମର ଯେଉଁ ପ୍ରାଥମିକ ସ୍ତରରେ ଯେଉଁ ଶିକ୍ଷାନୁଷ୍ଠାନ ମାନ ରହିଛି, ତାର ଅବସ୍ଥା କହିଲେ ନ ସରେ। ସୋର ଯିଏ ଡିଓ ଅଛନ୍ତି, ସିଏ ନୀଳଗିରି ହାଇସ୍କୁଲର ପ୍ରଧାନ ଶିକ୍ଷକ। ତେଣୁ ମୋର କହିବାର କଥା ଅଛି, ଶିକ୍ଷକ ଶିକ୍ଷାୟତନ, ଶିକ୍ଷକ ଶିକ୍ଷାର୍ଥୀ ନ ରହିଲେ ବିଦ୍ୟାଳୟ କିପରି ସୁରୁଖୁରୁରେ ଚାଲିବ? ଏହାଛଡ଼ା ଶିକ୍ଷକମାନଙ୍କର ନିଯୁକ୍ତି ବାବଦରେ କହିଲେ ନ କହିଲେ ଭଲ, କାରଣ ଗୁଡ଼ାଏ ଶିକ୍ଷାନୁଷ୍ଠାନ ପଡ଼ିଛି, କିନ୍ତୁ ଶିକ୍ଷକ ନିଯୁକ୍ତିରେ କାଳକ୍ଷେପଣ ନୀତି ଗ୍ରହଣ କରାଯାଉଛି। ଶିକ୍ଷକମାନେ ଏଠାରେ ସ୍ଥାୟୀ ଇଏ ନଥିବାରୁ ଏଠାରେ ତିନିଟି ଏବିଓ ପୋଷ୍ଟ ରହିଥିଲେ ମଧ୍ୟ ଗୋଟିଏ ପୋଷ୍ଟ ରହି ବାକି ଦୁଇଟି ପୋଷ୍ଟରେ ନିଯୁକ୍ତି ହୋଇନାହିଁ। ଏଠାରେ ଶିକ୍ଷା ବିଭାଗରେ ଯିଏ ହେଡକ୍ଲର୍କ ରହିବା କଥା, ତାହା ବି ଅପୂରଣୀୟ ହୋଇ ରହିଛି। ତେଣୁ ଶିକ୍ଷାର ଅବସ୍ଥା ଯାହା ଜଣେଇ ଏହାର ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନିମନ୍ତେ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି। ଦ୍ୱିତୀୟ କଥା ହେଲା, ସୋରରେ ସ୍ୱାସ୍ଥ୍ୟ ବ୍ୟବସ୍ଥା ଏକଦମ ବିଗିଡ଼ି ଯାଇଛି। କାରଣ ସ୍ୱାସ୍ଥ୍ୟ କହିଲେ ମଣିଷର ସ୍ୱାସ୍ଥ୍ୟ ସମ୍ପଦ ଯଦି ଠିକ୍ ନଥିବ, ସିଏ ସମାଜର ଜଣେ ସୁସ୍ଥ ନାଗରିକ ହୋଇପାରିବ ନାହିଁ। ତେଣୁ ସୋର ଯେଉଁ ଡାକ୍ତରଖାନା ଅଛି, ଉନ୍ନତ ମାନର ବିଲ୍ଡିଂ ଥିଲେ ମଧ୍ୟ ସେଠାରେ ଡାକ୍ତରମାନଙ୍କର ଅଭାବ ରହିଛି ଏବଂ ଯେଉଁ ବିଶେଷଜ୍ଞ ଡାକ୍ତରମାନେ ରହିବା କଥା, ତାର ଅଭାବ ସମ୍ପୂର୍ଣ୍ଣ ଭାବରେ ପରିଲକ୍ଷିତ ହେଉଛି। ଏଠିକି ଜଣେ ଗରିବ ଲୋକଟେ, ଖଟିଖିଆ ଲୋକଟେ ଚିକିତ୍ସା ପାଇଁ ଆସିବାକୁ ହେଲେ ସେ ପୂରଣ କରିବା ପାଇଁ ସରକାରଙ୍କୁ ଅନୁରୋଧ କରୁଛି। ତୃତୀୟ କଥା ହେଲା ଯେ ଆମର ଯେଉଁ ଏ ବେକାରୀ ସମସ୍ୟା ଦିନକୁ ଦିନ ଆମ ନିର୍ବାଚନ ମଣ୍ଡଳୀ ତଥା ସହ ଘଟୁଛନ୍ତି। ଯଦି ଆମର କୌଣସି ପ୍ରକାର କ୍ଷୁଦ୍ର ଶିଳ୍ପ ଥାନ୍ତା, ତେଣୁ ସେମାନେ ଏଠାରେ ଏନଗେଜ ହୁଅନ୍ତେ ଏବଂ ଆର୍ଥିକ ସମସ୍ୟାରୁ ମୁକ୍ତି ପାଆନ୍ତେ। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଅଛନ୍ତି, ସେ ବିଭିନ୍ନ ପ୍ରକାର ଯୋଜନା କରିକି ମାନେ ସବୁ ପ୍ରକାର ପଦକ୍ଷେପ ନେଉଛନ୍ତି, କିନ୍ତୁ ଯେଉଁ ଲୋକାଲ ପ୍ରଶାସନ ଏବଂ ଯେଉଁ ଲୋକ ପ୍ରତିନିଧି ରହିଲେ, ତାଙ୍କର ଯେଉଁ ନକାରାତ୍ମକ ଚିନ୍ତାଧାରା ବିକାଶ ଦିଗରେ ବାଧା ଦେଉଛି। ଇନ୍ଦ୍ର କୁମାର ଜେନା, ସୋର ଜଣେ ସାଧାରଣ
ଆଜ୍ଞା, ଆଜି ଯେଉଁ ସାମ୍ବାଦିକ ସମ୍ମିଳନୀ ଡାକିଛନ୍ତି, କ'ଣ ଆଭିମୁଖ୍ୟ, କ'ଣ ଉଦ୍ଦେଶ୍ୟ ରହିଛି ଆପଣଙ୍କର?
ପ୍ରଥମର ଆଭିମୁଖ୍ୟ ଥିଲା ଯେ ମୁଁ ସାମ୍ବାଦିକ ଭାଇମାନଙ୍କୁ ନେଇ ଗୋଟେ ମିଳନ ପର୍ବ କରିବି। ତେଣୁ ମୋ ଅନୁରୋଧ ରକ୍ଷା କରି ଆପଣମାନେ ଆସିଥିବାରୁ ମୁଁ ଆପଣଙ୍କ ପାଖରେ କୃତଜ୍ଞ ଏବଂ ଆପଣଙ୍କୁ ଅଭିନନ୍ଦନ ଜଣାଉଛି ଯେ ମୋର ଆଭିମୁଖ୍ୟ ସୋରର ଯେଉଁ ବିକାଶ, ସୋର ଏବଂ ବାହାନଗାର ବିକାଶ, ଏହି ବାବଦରେ ମୋର ଆଜି କହିବାର ଥିଲା। ତେଣୁ ସୋର ଏବଂ ବାହାନଗାରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏବଂ ବିଶେଷ କରି ଯେଉଁ ସୋରକୁ ସବ୍ ଡିଭିଜନର ମାନ୍ୟତା ଦେବାର ଥିଲା, ସେ ବାବଦରେ ମୋର ଆଜି ଅଭିବ୍ୟକ୍ତି ଥିଲା। ମୁଁ ଏସବୁ ଜିନିଷ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ସରକାରଙ୍କ ଅବଗତି ନିମନ୍ତେ ଜଣାଉଛି। ଯଦି ଖୁବ୍ ଅଳ୍ପ ଦିନ ଭିତରେ ଏହାର କିଛି ପଦକ୍ଷେପ ନିଆନଗଲା, ତାହେଲେ ମୁଁ ଲୋକମାନଙ୍କ ପାଖକୁ ଯାଇ ସେମାନଙ୍କ ମାଧ୍ୟମରେ ଆନ୍ଦୋଳନ କରିବି, ଧର୍ମଘଟ କରିବି ଏବଂ ସରକାରଙ୍କୁ ଚେତାଇ ଦେବାକୁ ଚାହିଁବି ଯେ ଏ ଯେଉଁ ଜନସାଧାରଣ ଅଛନ୍ତି, ଏମାନେ ଛୋଟ ନୁହନ୍ତି, ଏମାନଙ୍କୁ ଅବହେଳା କରିହେବନି। ଏସବୁ ଜିନିଷ ପାଇଁ ମୁଁ ଆଜି ମୋର ଆଭିମୁଖ୍ୟ ସ୍ପଷ୍ଟ କରୁଛି।